ବାକି ଆମେ ଅପେକ୍ଷା କରିଥାନ୍ତେ କି ହ୍ୟୁମାନ ସାଗର ଯେଉଁଟା କହିଛନ୍ତି କି ସେ କାନ ଧରିଥିଲେ ବି ମୁଁ ସେଇଟା ବି ଦେଖିଛି କି ମୋର ଭୁଲ ହେଇଛି, ଆଉ କେଉଁ ଟାଇପ୍ର ଭୁଲ ମାଗିବି, ତ ସିଏ ବି ଇନିସିଏଟ୍ ନେଉଛନ୍ତି। ଆମେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆମ ଓଡ଼ିଶାରେ ଗୋଟେ ଭଲ କଳାକାର ସିଏ ଡୁବିଯିବ ଯଦି ଏଇ ଟାଇପ୍ର ହେବ, ତାକୁ କେହି ପସନ୍ଦ କରିବେନି। ଯେଉଁଟାକି ସେ ଏତେ ଦୂରରେ ଗୋଟେ ଏତେ ସ୍ପିଡ଼ରେ ଗୋଟେ ସ୍ପଣ୍ଟାନିୟସଲି ଯେଉଁ ପ୍ରୋଗ୍ରେସ୍ କରୁଥିଲା ତାଙ୍କର କ୍ୟାରିୟରଟା, ସେଇଟା ବର୍ତ୍ତମାନ ଡୁବିଯିବ। ଏହାଦ୍ୱାରା ସେଇ ଯେଉଁ ଫ୍ୟାମିଲିଟା ବର୍ବାଦ ହେଇଯିବ। ସେ ଯେଉଁ ଝିଅଟି ଅଛି, ସେ କାଲି ସକାଳେ ତାର ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ସେ ଭଲ ନାଚ ଗୀତରେ ତାର ଇଣ୍ଟରେଷ୍ଟ ଅଛି, ତାକୁ କାଲି ସକାଳେ ମାନେ ନ ହଉ ସେମିତି। ଯଦି ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସେସ୍ ହେଲା କି ଡିଭୋର୍ସ ପର୍ଯ୍ୟନ୍ତ କଥା ଗଲା, ସେ ଝିଅଟିର ଲୋକମାନେ ଯେଉଁ ତାକୁ କହିବେ କି ତୋ ବାପା ଏଇଆ କରିଥିଲା ତୋ ମା ସହିତ, ତୋ ମା ଏଇଆ କରିଥିଲା ତୋ ବାପା ସହିତ, ତାକୁ ଶୁଣିବାକୁ ପଡ଼ିବ। ତ ଏସବୁ ଜିନିଷରୁ ବର୍ତ୍ତମାନ ସବୁ ଜିନିଷକୁ ଭାବିବା ଦରକାର। ବର୍ତ୍ତମାନ ଶ୍ରେୟା ଯେଉଁ ଆସିକି ପବ୍ଲିକରେ ଯେଉଁ ପ୍ରେସ୍ ମିଟିଂଟା କଲେ, ସେଇଟା ମୁଁ କହିବି ଶ୍ରେୟାଙ୍କ ପାଇଁ ଏଇଟା ସିଏ ବହୁତ ବଡ଼ ଗୋଟେ ଭୁଲ ଡିସିସନ୍ ନେଇଛନ୍ତି। କାରଣ ସିଏ ଯଦି ଗୋଟେ ଇଣ୍ଟେଲିଜେଣ୍ଟ ଲେଡ଼ି ହେଇଥାନ୍ତେ, ସେ ଏଇଟା ତାଙ୍କ ସହିତ ଫୋନ୍ରେ କଥା ହେଇଥାନ୍ତେ। ଓକିଲ, ଲ, ଆଇନ କାନୁନ ଗୋଟେ ସାଇଡ଼୍ରେ, ତମେ ତମ ହଜବାଣ୍ଡ ସହିତ କ'ଣ ହେଉଛି, ତମେ ତମ ହଜବାଣ୍ଡ ସହିତ କଲ୍ କର। ଯଦି କଲ୍ ଉଠାଉନାହାନ୍ତି, ତାଙ୍କ ଘରକୁ ତମେ ଯାଅ। ସେ ତ ନିଜେ କହିଛନ୍ତି ନା ପୋଲିସ ଆଗରେ କି ସିଏ କମ୍ପ୍ରମାଇଜ୍ କରିବାକୁ ରେଡ଼ି ଅଛନ୍ତି ଆଣ୍ଡ ପୋଲିସ ଆଗରେ 2 ଦିନ ଟାଇମ୍ ବି ନେଇଛନ୍ତି। You should wait. ସିଏ କାରଣ ସେ ପବ୍ଲିକ୍ ଫୋରମ୍ରେ ଯେତେବେଳେ କହୁଛନ୍ତି କି ସେ କମ୍ପ୍ରମାଇଜ୍ କରିବେ, ସେ ଜିନିଷଟା ତୁମେ ସେତେବେଳେ କହିଥାନ୍ତେ କି "Yes, I am ready to compromise." କାରଣ ତୁମେ ନିଜେ କହୁଛ ସେ 4-5 ମାସ ତଳେ ତୁମମାନଙ୍କୁ ସବୁ ଘରୁ ବାହାର କରି, ତମ ବାପା ମା ତମକୁ, ତମ ବାପା ମା ବାରମ୍ବାର ସେଠି କାହିଁକି ଯାଉଛନ୍ତି, ସେଇଟା ତ ମୁଁ ଜାଣିନି। ଆଉ ବାକି ରହିଲା ତୁମେ ଯେଉଁ ଆଲିଗେସନ୍ ଲଗାଉଛ, ସେ ମଦ ପିଇକି ତାଙ୍କ ଖାଦ୍ୟ ନଳୀ ନଷ୍ଟ ହେଇଯାଇଛି, ଯେଉଁ ଜିନିଷଟା କହିଛ, ସେଇଟା ତ ଅଟୋମେଟିକ୍। ଝିଅ ହଉ କି ପୁଅ ହଉ, ବଞ୍ଚିବା ମରିବା ସେଇଟା ହେଉଛି ଭଗବାନଙ୍କ ହାତରେ। ତ ଠିକ୍ ଅଛି, ତୁମେ ଜାଣୁଛ କି ତୁମ ହଜବାଣ୍ଡର ଖାଦ୍ୟ ନଳୀ ଖରାପ ହେଇଗଲାଣି ମଦ ପିଇକି, ସେଇଟା ତୁମର କର୍ତ୍ତବ୍ୟ ହେବା ଦରକାର ୟା ଫେର୍ ତୁମକୁ ସେଇଟା କେମିତି ଇଜିଲି ହ୍ୟାଣ୍ଡେଲ୍ କରିବା ଦରକାର। କାରଣ ବହୁତ ଜାଗାରେ ଏଇଟା not only with you, ବହୁତ ବଡ଼ ବଡ଼ ଲୋକଙ୍କ ଘରେ ଏସବୁ ଜିନିଷ ହେଉଛି, ବଟ୍ ତାପରେ ବି ତାଙ୍କ ଲେଡ଼ିଜ୍ ମାନେ ତାକୁ ଇଜିଲି ହ୍ୟାଣ୍ଡେଲ୍ କରିଛନ୍ତି, ତାପରେ ରହିଛନ୍ତି। ତୁମେ ଯଦି କହିବ କି ସେଇ ଭଲ ପାଇବା କାହିଁକି ମିଳିଲାନି, ଭଲ ପାଇବା ଗୋଟେ ଜିନିଷ ହେଉଛି ସେଇଟା ଫିଲିଙ୍ଗସ୍। ଭଲ ପାଇବାଟାକୁ ଏମିତି ଡାଇରେକ୍ଟ ମୋତେ କହିବ ତୁ ଜବରଦସ୍ତି କାହାକୁ ଫୋର୍ସଫୁଲି ତୁମେ ଭଲ ପାଇବାଟା ମିଳିପାରିବନି। ତୁମେ ସେଇ ଟାଇମ୍ଟାକୁ ୱେଟ୍ କରିବ କି ତୁମେ ତୁମ କର୍ତ୍ତବ୍ୟ କରିବ। ଯଦି ମିଳିଲାନି, ବାରମ୍ବାର ତୁମେ ତୁମ କର୍ତ୍ତବ୍ୟ କଲା, ମିଳୁନି, ଛାଡ଼ିଦିଅ। ତୁମେ ଦୁଇ ଜଣ ସେପାରେଟ୍ ହେଇଯାଅ, ଆଇଦର ଡିଭୋର୍ସ ନିଅ ୟା ଫେର୍ ତୁମେ ଏକୁଟିଆ ସିଙ୍ଗିଲ୍ ରୁହ, but you don't have any right. ଯଦି ଆପଣ ଭଲ ପାଉଛନ୍ତି, ମୁଁ ହ୍ୟୁମାନ ସାଗରକୁ ବି କହିବି ଆଣ୍ଡ ଶ୍ରେୟାକୁ ବି କହିବି, ଯଦି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲ ଆଣ୍ଡ ଭଲ ପାଇକି ବାହା ହେଇଥିଲ, now it's your time. Don't take revenge, don't blame each other's family. ବର୍ତ୍ତମାନ ଶ୍ରେୟାର ଗୋଟେ ମିଷ୍ଟେକ୍ ତ ସେଟା ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଟାକି ମାନେ ସବୁଠୁ ବଡ଼ ମିଷ୍ଟେକ୍ ଯଦି କମ୍ପ୍ରମାଇଜ୍ ମୁଡ଼େ ଯାଉଛୁ। ଆଣ୍ଡ ହ୍ୟୁମାନ ସାଗରଙ୍କ ମା ଯେଉଁଟା ଷ୍ଟେଟମେଣ୍ଟ ଦେଇଛନ୍ତି କି ତାଙ୍କ ବାପା ମା ଏସବୁ ମଦ ପିଇଛନ୍ତି, ଏସବୁ ଘରୋଇ ଜିନିଷ। ଯେତେବେଳେ ଆମେ ପବ୍ଲିକ୍ ଫୋରମ୍ ଆସିଛି, ଏସବୁ ଜିନିଷ ଗୁଡ଼ା ପବ୍ଲିକାଲି ହାଇଲାଇଟ୍ କରିବାଟା ବହୁତ ବଡ଼ ଜିନିଷ, କାହିଁ ଖରାପ ଜିନିଷ। କାହିଁକିନା ଏଇ ଜିନିଷ ପରେ ଯଦି ଆପଣମାନେ ଏକ୍ସପେକ୍ଟ କରୁଛନ୍ତି କି ଗୋଟେ କମ୍ପ୍ରମାଇଜ୍ ହେବ, ତ କମ୍ପ୍ରମାଇଜ୍ଟା ହେଇପାରିବନି। କାହିଁକିନା ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଯାହା ହେଇଛି ସେଟାକୁ ଇଜିଲି ହ୍ୟାଣ୍ଡେଲ୍ କରିବାଟା ଦାୟିତ୍ୱ ବଡ଼ମାନଙ୍କର। ଯଦି ବଡ଼ ଲୋକମାନେ ହିଁ ଆସିକି କ୍ୟାମେରା ଆଗରେ ଏମିତି କହିବେ ଆଣ୍ଡ ଶ୍ରେୟା ଯଦି ଆସିକି ସିଏ ନିଜେ ଚାହୁଁଛନ୍ତି ତାଙ୍କ ଫ୍ୟାମିଲିଟାକୁ ସିଏ ସେଭ୍ କରିବେ, ସେଟା କଲେ ସେଟା ବି ତାଙ୍କ ରେସ୍ପନ୍ସିବିଲିଟି ଥିଲା। ଏସବୁ ଜିନିଷକୁ ସେଟା କରିବା କଥା ନଥିଲା। ବାକି ଆମେ ଅପେକ୍ଷା କରିଥାନ୍ତେ କି ହ୍ୟୁମାନ ସାଗର ଯେଉଁଟା କହିଛନ୍ତି କି ସେ କାନ ଧରିଥିଲେ ବି ମୁଁ ସେଇଟା ବି ଦେଖିଛି କି ମୋର ଭୁଲ ହେଇଛି, ଆଉ କେଉଁ ଟାଇପ୍ର ଭୁଲ ମାଗିବି, ତ ସିଏ ବି ଇନିସିଏଟ୍ ନେଉଛନ୍ତି। କାରଣ ଡେଫିନେଟଲି ସେ ଯେଉଁ କମେଣ୍ଟଟା, ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ଏଇଟା ମୋର ବୟସ ନୁହଁ କି ମୁଁ ଏଇ ବୟସରେ ତାରେ ନାରେ କରିବି, ତ ଡେଫିନେଟଲି ମୋତେ ବି ସେୟା ଫିଲ୍ ହେଉଛି। କାରଣ ତାଙ୍କର ଯେତିକି ଭିଡ଼ିଓସ୍ ଗୁଡ଼ା ମୁଁ ଦେଖିଲି, ସେଥିରେ ସେ ଭଲ ପାଇବା ସେତିକି ଥିଲା। କାରଣ ଭଲ ପାଇବାଟା ଦିଖାବା ନୁହଁ।